ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା। ଆତଙ୍କବାଦୀ ଯୋଜନା ପଣ୍ଡ। ଗାନ୍ଧୀନଗରର ଆଡାଲଜରୁ ଚୀନରୁ ଏମବିବିଏସ୍ କରିଥିବା ଅହମ୍ମଦ ମୋଇନୁଦ୍ଦିନ ସମେତ ୩ ଆତଙ୍କୀ ଗିରଫ। ଦେଶରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଥିଲା ଯୋଜନା। ଦିଲ୍ଲୀ, ଲକ୍ଷ୍ନୌ, ଅହମ୍ମଦାବାଦରେ କରିଥିଲେ ରେକି। ଅସ୍ତ୍ରଶସ୍ତ୍ର ଏବଂ ଏକ ସନ୍ଦିଗ୍ଧ ତରଳ ରାସାୟନିକ ପଦାର୍ଥ କାଷ୍ଟ୍ରୋ ତେଲ ଜବତ। ସରିଲା ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ଆସନ୍ତା 11ରେ ଶେଷ ପର୍ଯ୍ୟାୟ ମତଦାନ। ଏନଡିଏ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଅନେକ ହେଭିୱେଟ୍। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ହେବ ମତଦାନ। ପୁଣି ସାରା ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ନର୍ଦର୍ନ କମାଣ୍ଡ ଗୁଆହାଟୀରେ ଆଇଏଏଫ୍ର 93ତମ ପ୍ରତିଷ୍ଠା ଦିବସରେ ଭବ୍ୟ ଏୟାର ଶୋ। ବ୍ରହ୍ମପୁତ୍ର ନଦୀର ଲଚିତ ଘାଟରେ 75 ବିମାନର ଫ୍ଲାଇଙ୍ଗ ଡିସପ୍ଲେ। Rafale, Sukhoi, Tejas, Mirage, Jaguar ତିଆରି କଲେ 25 ଫର୍ମେସନ। ପରେଡ୍ ସହ ଆକାଶରେ କୌଶଳ ଦେଖାଇଲେ ବାୟୁସେନାର ବୀର ଯୋଦ୍ଧା। ଆଫ୍ରିକୀୟ ଦେଶ ଆଙ୍ଗୋଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତି ଜୋଆଓ ଲୁରେନକୋଙ୍କ ସହ କଲେ ଦ୍ୱିପାକ୍ଷିକ ଆଲୋଚନା। ଭାରତର ଶକ୍ତି ସୁରକ୍ଷାରେ ଆଙ୍ଗୋଲାର ଭୂମିକାକୁ କଲେ ପ୍ରଶଂସା। ତୈଳ ଓ ଗ୍ୟାସ୍, ବିଭିନ୍ନ ରିଫାଇନାରୀ ପ୍ରକଳ୍ପରେ ନିବେଶ ଓ ବାଣିଜ୍ୟ ଲାଗି ଦେଲେ ପ୍ରସ୍ତାବ। ଭାରତ ଓ ଜାପାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ମଧ୍ୟାହ୍ନ 12ଟାରେ 5.4 ତୀବ୍ରତା ଭୂମିକମ୍ପରେ ଦୋହଲିଲା ଆଣ୍ଡାମାନ। ସେପଟେ ଜାପାନରେ 6.7 ତୀବ୍ରତା ଭୂମିକମ୍ପ ପରେ ଜାରି ହେଲା ସୁନାମି ଆଲର୍ଟ। ଜାରି ହେଲା ସୁନାମି ଆଲର୍ଟ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ସରକାର। ଫିଲିପାଇନ୍ସରେ ଭୟଙ୍କର ରୂପ ନେଲା ଆଉ ଏକ ସୁପର ଟାଇଫୁନ୍। ଦେଶର ପୂର୍ବ ଓ ଉତ୍ତର ଭାଗରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ। ପ୍ରବଳ ଝଡ଼ ପବନ ସହ ବର୍ଷା ଓ ଉଚ୍ଚ ଜୁଆର ଉଠିବା ଆଶଙ୍କା। ଜାରି କରାଗଲା 5 ନମ୍ବର ବିପଦ ସଂକେତ। ଗତ ସପ୍ତାହରେ ଟାଇଫୁନ୍ କଲମାଗି ଫିଲିପାଇନ୍ସରେ ନେଇଥିଲା 200ରୁ ଅଧିକ ଲୋକଙ୍କର ଜୀବନ। ରଣଜୀ ଟ୍ରଫିରେ ଇତିହାସ ରଚିଲେ ମେଘାଳୟର ବ୍ୟାଟର ଆକାଶ ଚୌଧୁରୀ। ଅରୁଣାଚଳ ପ୍ରଦେଶ ବିପକ୍ଷରେ 8 ବଲ୍ରେ ମାରିଲେ 8 ଛକା। 11 ବଲ୍ରେ ଅର୍ଦ୍ଧଶତକ କରି କଲେ ବିଶ୍ୱ ରେକର୍ଡ। ଭାଙ୍ଗିଲେ ଯୁବରାଜ ଶାସ୍ତ୍ରୀଙ୍କ ମହାରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।